କାହା ପାଇଁ ସେ ମା ହୋଇଛନ୍ତି ତ ଆଉ କାହା ପାଇଁ ସେ ଜେଜେମା। ଶହ ଶହ ନାରୀଙ୍କର ମା ହେବାର ସେ ସୌଭାଗ୍ୟ ପାଇଛନ୍ତି। ଜନ୍ମ ନ କଲେ ବି ଅନେକଙ୍କ ଜନନୀ ହୋଇପାରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୋରୁଆଠାରେ ଥିବା ପଲ୍ଲୀଶ୍ରୀ ମହିଳା ସମିତିର ସଭାନେତ୍ରୀ ହେମପ୍ରଭା ନାୟକ। ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବୈଷ୍ଣବ ନାୟକଙ୍କ ଧର୍ମପତ୍ନୀ ହେମଲତା। ନିଜର ନାତି ନାତୁଣୀ ପାଖରେ ନଥିଲା ବେଳେ ତାଙ୍କ କୋଳରେ ଖେଳୁଛନ୍ତି ଶହ ଶହ ନାତି ନାତୁଣୀ। ଗୀତ ଗାଉଛନ୍ତି, ବେକ ଧରି କୋଳରେ ଲୋଟି ପଡ଼ୁଛନ୍ତି, ଆଉ ହାତ ଧରି ଏଣେ ତେଣେ ଟାଣି ନେଉଛନ୍ତି। ଶିକ୍ଷକତା କରି ସେ କେବେଠୁ ଅବସର ନେଇସାରିଲେଣି। ବୟସ 77 ଛୁଇଁଲାଣି। 1975 ମସିହାରେ ତାଙ୍କରି ହାତରେ ନିର୍ମାଣ ହୋଇଥିବା ଏହି ମହିଳା ସମିତି ଆଜି ଏଡ଼ୁଟିଏ ହେଲାଣି। ଏଠାରେ ନିର୍ମାଣ ହୋଇଛି କମଳାବେନ ମେହେଟା କନ୍ୟାଶ୍ରମ। ଏହି କନ୍ୟାଶ୍ରମରେ ସମାଜରେ ଅବହେଳିତ ନିଷ୍ପେଷିତ କନ୍ୟାମାନଙ୍କୁ ସେ ଆଶ୍ରୟ ଦିଅନ୍ତି। ତାଙ୍କରି ପଣତ ତଳେ ବଢ଼ି ବଢ଼ି ଅନେକ କନ୍ୟା ଏଠାରୁ ପରଘରକୁ ବୋହୂ ହୋଇଗଲେଣି। କେତେ ଦୁର୍ବଳ ଏଠାରେ ସବଳା ହୋଇ ବିଭିନ୍ନ ସରକାରୀ ପଦପଦବୀରେ ଚାକିରି ମଧ୍ୟ କଲେଣି। ହେମପ୍ରଭାଙ୍କର ସୁଦୂର ପ୍ରସାରୀ ପଣତ କାନି କାହାକୁ ଏଯାଏ ପର କରି ଦେଇନି। ମା ପରି ସବୁ ସହିଛି। ଏହି ହାତରେ କେତେ ନାରୀଙ୍କୁ ସେ ନାରାୟଣୀ ସଜେଇଛି। କେତେ ପାଷାଣ ହୃଦୟର ମା ସେମାନଙ୍କ ଜନ୍ମ କଲା ପିଲାଙ୍କୁ ରାସ୍ତା କଡ଼ରେ, ଡାକ୍ତରଖାନାର ବାରଣ୍ଡାରେ, ବଣବୁଦାରେ ଛାଡ଼ି ଦେଇ ଯାଆନ୍ତି। ଏମାନଙ୍କୁ କୋଳେ ଆଣେ ଏଇ ମା। ସେମାନଙ୍କୁ ଲାଳନ ପାଳନ କରି ପାଠ ପଢ଼ାଇ ସମାଜରେ ମଣିଷ କରି ବଞ୍ଚିବାର ରାହା ଯୋଗାଇ ଦେଇ ଆସୁଛି ଏହି ସର୍ବଂସହା ମା ହେମପ୍ରଭା।
ହେମପ୍ରଭା ନାୟକ। 1975 ମସିହାରେ ଆମର ଆଶ୍ରମ ଆରମ୍ଭ କରିଥିଲୁ, 25 ପିଲା ଆରମ୍ଭ କରିଥିଲୁ। ଏଇକିନା ବର୍ତ୍ତମାନ ସେ ପିଲାଙ୍କ ଭିତରୁ 6-7 ଜଣ ଝିଅ ବାହା କରିସାରିଲୁ, ଆଉ ଏଇକିନା 100 ଉପରେ ପିଲା ଅଛନ୍ତି। ପାଳନ ସେମିତି ଗଭର୍ଣ୍ଣମେଣ୍ଟ ଯାହା ଦେଉଛି ଆମେ ଖାଇବାକୁ ଦେଉଛୁ। ତେଣୁ ହଉ ନ ହଉ କରିଛୁ ଆଶ୍ରମ, ପିଲାଙ୍କୁ ଦେଉଛୁ ଖାଇବାକୁ। ଆଉ କ'ଣ ଅଳି କରିଲେ ଯାହା ଦିଆଯାଉଛି ଖାଇବାକୁ। ଏଇକିନା ଯଦି କହୁଛନ୍ତି କ'ଣ ଦିଅ ଗୋଟା ଖାଇବାକୁ, ଗୁପଚୁପ ଖାଇବୁ କି ଚାଟ ଖାଇବୁ, ଦିଆଯାଉଛି। ଆଉ ପିଲା ତ ଆଉ ରଖିଛୁ, ଆଉ କ'ଣ କରିବୁ? ମୁଁ ସମସ୍ତଙ୍କୁ ବାବା ଗେଲା କରେ, ଗୋଡ଼ ମାଡ଼ କରେ। ଏଇଭଳିଆ ପାଳନ ହେଇଛି। ସେ ଝିଅମାନେ ଯେ ଗୋଟିଏ ଗୋଟିଏ ଯିଏ ବାହା ହେଇଯାଇଛନ୍ତି, ଶାଶୁଘରି ତାଙ୍କ ଶାଶୁଘର କହୁଛନ୍ତି ତୁମକୁ, ତୁମେ ଆଶ୍ରମରେ ଥିଲ, ଏ ଶିକ୍ଷା କେମିତି ପାଇଲ, ଘର କାମ କେମିତି ସବୁ ଶିଖିଲ? ସିଏ ସେଠି କହୁଛନ୍ତି ଆମ ମା ଆମକୁ ଯେତିକି ଗାଳି ଦିଅନ୍ତି ଆଉ ମାରନ୍ତି ବି ଗେହ୍ଲା କରନ୍ତି, ଆମେ ତାଙ୍କରି କତିରୁ କାମ ଶିଖିଛୁ। ପିଲାମାନେ ମୋ ସାଙ୍ଗରେ ବେଲି ହୁଅନ୍ତି, ଗେଲି ବି ହୁଅନ୍ତି, ମୁଁ ତାଙ୍କୁ ମାରେ, ଏମିତି ଆଉ କ'ଣ। ନାତି ନାତୁଣୀଙ୍କଠୁ ଅଧିକା ବାପା, ନାତି ନାତୁଣୀ ତ ପାଖରେ ନାହାନ୍ତି କି ମୋର ନା, ପାଠ ପଢ଼ୁଛନ୍ତି ବାହାରେ, ଇଏ ଜାଣି ସବୁ।